ପିଲାମାନେ ଫାଷ୍ଟ ଯେତେବେଳେ କରନ୍ତି, ସେଇଟା ଏକ୍ସାଇଟମେଣ୍ଟରେ କରିଦିଅନ୍ତି। କିନ୍ତୁ ଆମର ବଡ଼ିରେ ଗୋଟେ କେମିକାଲ ଅଛି, ଡୋପାମିନ୍ କୁହାଯାଏ ତାକୁ। ଯେତେବେଳେ ଆପଣଙ୍କୁ ଗୋଟିଏ ମାଧ୍ୟମରେ ଡୋପାମିନ୍ ମିଳିଗଲା, ତାପରେ ବଡି ସବୁବେଳେ ସେଇ ମାଧ୍ୟମରେ ହିଁ ଡୋପାମିନ୍ ଖୋଜିବାକୁ ଚେଷ୍ଟା କରେ।
ମାନେ ଯୋଉ ଆନନ୍ଦଟା ଶରୀର ପାଇଛି, ସେ ଆନନ୍ଦ ବାରମ୍ବାର ପାଇବା ପାଇଁ ଶରୀର ଚେଷ୍ଟା କରେ।
ସେଥିପାଇଁ ଯେଉଁ ଆମ ଟିନେଜର୍ସ ମାନେ ହୁଅନ୍ତୁ, ଥରେ ସେମାନେ କ'ଣ କରନ୍ତି, ଥରେ ତ ୟୁଜ୍ କରିଦେବା। ପାଠପଢ଼ା ସହିତ ଯେଉଁ ଆପଣ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ବହୁତ ଭଲ, ସେଇଟା ବହୁତ ପ୍ରେରଣାଦାୟୀ ମଧ୍ୟ। ଆଉ ଦେଖନ୍ତୁ, ସେଇଟା ନିଜ ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ଆଗକୁ ନେଉଛି।
ଯୁବ ସଂସ୍କାର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ, ଅନ୍ୟମାନଙ୍କୁ ମଧ୍ୟ ଦେଖାଏ, କରିବାକୁ ମଧ୍ୟ କୁହେ। ଯାହାକି ବୃକ୍ଷରୋପଣ ହଉ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯୋଗ କରାଯାଉ, ତାଙ୍କୁ ଏମିତି କିଛି ଶିକ୍ଷା ଯାଉ ଯାହାକି ସେମାନେ ଆଗକୁ ପୁଣି ବଢ଼ିବେ, ଏଇସବୁ।